ଭୟଙ୍କର କରୋନା ମହାମାରୀର ଆତଙ୍କ ସାରା ବିଶ୍ୱକୁ ଗ୍ରାସି ଚାଲିଥିବା ବେଳେ ତାର ଭୟାବହତା ସାରା ବିଶ୍ୱବାସୀଙ୍କୁ ପ୍ରତି ମୁହୂର୍ତ୍ତରେ ଆତଙ୍କିତ କରି ରଖିଛି। କରୋନାର ପ୍ରତିକାର ପାଇଁ ସରକାର ଦୃଢ଼ରୁ ଦୃଢ଼ତା ପଦକ୍ଷେପ ନେଉଥିଲେ ମଧ୍ୟ କୌଣସି ପ୍ରକାରେ ରୋକାଯାଇ ପାରୁନାହିଁ ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମହାମାରୀର ଆତଙ୍କ ସୃଷ୍ଟି କରିଥିବା କରୋନା ସାରା ଭାରତ ସହ ଓଡ଼ିଶାରେ ମଧ୍ୟ ତାର କାୟା ବିସ୍ତାର କରି ଚାଲିଛି। ଫଳରେ ସରକାରଙ୍କ ପକ୍ଷରୁ ଲକଡାଉନ ପରେ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି। ଏହି ମହାମାରୀରୁ ସୁରକ୍ଷା ଯୋଗାଇବା ନିମନ୍ତେ ସରକାର ଜନସାଧାରଣଙ୍କୁ ସଚେତନ କରିବା ସହ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡା ଠାରେ ଗୁମୁଡା ଦମକଳ ବାହିନୀ ଅଧିକାରୀ ସଦାରାମ ସିଂଙ୍କ ନେତୃତ୍ୱରେ ସାନିଟାଇଜର ସିଞ୍ଚନ କରାଯାଇଛି। ରାମନାଗୁଡା ସ୍ଥିତ ମୁଖ୍ୟ ବଜାର ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାନିଟାଇଜର ସିଞ୍ଚନ କରାଯାଇଛି। ଏଥିରେ ରାମନାଗୁଡା ବିଡିଓ ବେଣୁଧର ଶବରଙ୍କ ସହ ତହସିଲଦାର ଜୟଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନରେ ସାନିଟାଇଜର ସିଞ୍ଚନ କରାଯିବା ନେଇ ତହସିଲଦାର ଜୟଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ସବୁ ବର୍ତ୍ତମାନ ଫାୟାର ଗାଡ଼ିର ସହାୟତାରେ, ଫାୟାର ଟିମ୍ର ସହାୟତାରେ ସବୁ ଗ୍ୟାଦରିଂ ଯେଉଁଗୁଡ଼ାକ market place, main street, CSC, ପିଏସ୍ସିରେ ଓରିୟମ୍ spray କରାହେଉଛି। ତା ସହିତ ସବୁ ସାନିଟାଇଜ୍ କରିବାକୁ ତ ଏନଫୋର୍ସମେଣ୍ଟ ବି ହେଉଛି। ଯେଉଁଠି ଗ୍ୟାଦରିଂ ଥାଉଛି, ଲୋକଙ୍କୁ ଆମେ 5 ଜଣରୁ ଅଧିକ କେଉଁଠି ଏକତ୍ରିତ ନ ହେବାକୁ ବାରଣ କରାଯାଉଛି।